24 ବର୍ଷ ପୂର୍ବରୁ ବଲାଙ୍ଗୀରରେ ଆରମ୍ଭ ହୋଇଥିବା ଅରୁନ୍ଧତୀ ଗହଣା ଦୋକାନ ଏବେ ବଡ଼ ସୋରୁମ୍ରେ ପରିଣତ ହୋଇଛି। ଗତକାଲି ଥିଲା ଏହାର 24ତମ ବାର୍ଷିକ ଉତ୍ସବ। ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମେଡିକାଲ ରାସ୍ତାରେ ଥିବା ଅରୁନ୍ଧତୀ ସୋରୁମ୍ରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଅଭିନେତ୍ରୀ ତଥା ଅରୁନ୍ଧତୀ ସୋରୁମ୍ର ବ୍ରାଣ୍ଡ ଆମ୍ବାସିଡର ଅର୍ଚ୍ଚିତା ଯୋଗ ଦେଇଥିଲେ। ବଲାଙ୍ଗୀରବାସୀଙ୍କ ବିଶ୍ୱାସ, ଭରସା ଏବଂ ଆଶୀର୍ବାଦ ତାଙ୍କୁ 24 ବର୍ଷରେ ପହଞ୍ଚାଇଥିବା କହିଥିଲେ ଅରୁନ୍ଧତୀର ଡାଇରେକ୍ଟର। ବଲାଙ୍ଗୀରରେ ଜନ୍ମ ହୋଇଥିବା ଅରୁନ୍ଧତୀ ଏବେ ସମଗ୍ର ରାଜ୍ୟରେ ତାର ପରିଚୟ ସୃଷ୍ଟି କରିପାରିଛି ବୋଲି ମଧ୍ୟ ସେ କହିଥିଲେ। ସେପରି ଅଭିନେତ୍ରୀ ଅର୍ଚ୍ଚିତା କହିଥିଲେ, ବଲାଙ୍ଗୀର ଭଳି ଜିଲ୍ଲାରୁ ଅରୁନ୍ଧତୀ ଆରମ୍ଭ ହୋଇ ଏବେ ସମଗ୍ର ରାଜ୍ୟରେ ଲୋକଙ୍କ ଆଦର ପାଇଛି। ସୁନା ଗହଣାକୁ ନେଇ ଅରୁନ୍ଧତୀ ଲୋକଙ୍କର ବିଶ୍ୱାସ ଓ ଭରସା ଯୋଗ୍ୟ ସୋରୁମ୍ ହୋଇପାରିଛି, ଯାହା ରାଜ୍ୟ ତଥା ରାଜ୍ୟ ବାହାରର ଗହଣା ଦୋକାନ ସହିତ ନିଜକୁ ଟକ୍କର ଦେଇଛି।
ଅରୁନ୍ଧତୀ ଜୁଏଲର୍ସ ଗୋଟେ ହୋମ୍ ଗ୍ରୋନ୍ ବ୍ରାଣ୍ଡ, ଆମ ନିଜ ଓଡ଼ିଶାର ଗୋଟେ ବ୍ରାଣ୍ଡ, ଯେଉଁଟାକି ଗୋଟେ ଛୋଟ ସୋରୁମ୍ରୁ ତାଙ୍କର କାହାଣୀ, ତାଙ୍କ ଯାତ୍ରା ଆରମ୍ଭ କରିଥିଲେ। ଆଉ ଆଜି 24 ବର୍ଷ ମଧ୍ୟରେ ଆଜି ଓଡ଼ିଶାର ଘରେ ଘରେ ପରିଚିତ ଗୋଟେ ସର୍ବବୃହତ ବ୍ରାଣ୍ଡ, ବହୁତ ଆକ୍ସେପ୍ଟେଡ୍ ବ୍ରାଣ୍ଡ ମୁଁ କହିବି ଓଡ଼ିଶାର ପ୍ରତ୍ୟେକଟି ଘରେ। ଆଉ ଏଇ ବ୍ରାଣ୍ଡ ସହିତ ମୁଁ ଆସୋସିଏଟ୍ ହେଇଛି ଆଜିକି ବୋଧେ more than 12 or 14 years ହେଇଗଲାଣି। ତେଣୁ ମୋର ବି ଗୋଟେ ସୌଭାଗ୍ୟର କଥା ଯେ ଅରୁନ୍ଧତୀ ଜୁଏଲର୍ସର ଫେସ୍ ହିସାବରେ ମୋର ଗୋଟେ ପ୍ରାଇଡ୍ ମୋମେଣ୍ଟ ଏଇଟା ମୋ ପାଇଁ କି ଯେ 24 years ଅରୁନ୍ଧତୀ ଜୁଏଲର୍ସ କମ୍ପ୍ଲିଟ୍ କରୁଛି।